ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରବି ନାରାୟଣଙ୍କର ଦର୍ଶନ ସେଇ ଆକାଶରେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଦର୍ଶନ ମିଳିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତୀର୍ଥରାଜ ମହୋଦଧି କୂଳରେ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିର ଜଳରାଶି। ଏପଟେ ଦର୍ଶନ କରୁଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ପତିତପାବନଙ୍କର ଦର୍ଶନ, ଯେଉଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଏପଟେ ତୀର୍ଥରାଜ ମହୋଦଧି, ତୀର୍ଥକୁ ପ୍ରାଣବନ୍ତ କରି ତୋଳିଛନ୍ତି କିଏ? ଆମର ସାଧୁସନ୍ଥମାନେ। ଭାରତୀୟ ସଂସ୍କୃତିର ସାଧୁସନ୍ଥଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି। ସେମାନେ ସଂଯମ ଓ ତ୍ୟାଗପୂତ ଜୀବନଯାପନ କରିବା ସହିତ ସାଧନା ଦ୍ୱାରା ଆତ୍ମସ୍ଥ ହୋଇ ଅନ୍ୟମାନଙ୍କୁ ଆତ୍ମଦର୍ଶନ ପଥରେ ପ୍ରେରଣା ଦେଇଥାନ୍ତି। ସାଧୁସନ୍ଥ ହେଉଛନ୍ତି ଚଳନ୍ତି ତୀର୍ଥ, ଶାସ୍ତ୍ରରେ କୁହାଯାଇଛି। ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଅନେକ ଭକ୍ତ ସୂର୍ଯ୍ୟ ଉଦୟ ପର୍ବକୁ ଦର୍ଶନ କରୁଛନ୍ତି। ଉଦୟ ପର୍ବର ସେଇ ଶୀତଳତା ସୂର୍ଯ୍ୟଙ୍କୁ ଦର୍ଶନ କରି ଚିତ୍ର ମଧ୍ୟ ଉତ୍ତୋଳନ କରି ସୂର୍ଯ୍ୟ ନମସ୍କାର କରୁଛନ୍ତି। ତତ୍ସହିତ ସମୁଦ୍ର ଜଳରାଶିରେ ଭ୍ରାମ୍ୟମାଣ ଯନ୍ତ୍ରଚାଳିତ ଡଙ୍ଗା ସହିତ ସୀମାହୀନ ଆକାଶରେ ସୂର୍ଯ୍ୟଙ୍କର ଦୟ, ଏ ଦୃଶ୍ୟ ମଧ୍ୟ ଆତ୍ମବିଭୋର କରିଥାଏ, ଆତ୍ମଶାନ୍ତି ପ୍ରଦାନ କରିଥାଏ। ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଯେଉଁ ତୀର୍ଥକୂଳକୁ ଗଲେ ପବିତ୍ରତାର ସହିତ ଆମେ ଫେରିଥାଉ, ଯେଉଁ ମନ ହେଇଯାଏ ପବିତ୍ର ଭାବ ସୃଷ୍ଟି ହୁଏ ଏ ତୀର୍ଥରାଜ ମହୋଦଧି କୂଳରେ। ଯେଉଁ ତୀର୍ଥ କହୁଛେ, ପ୍ରକୃତ ଚଳନ୍ତି ତୀର୍ଥ କିଏ ନା ସାଧୁ ସନ୍ଥମାନେ ଚଳନ୍ତି ତୀର୍ଥ। ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତା ହି ସାଧବ, ତୀର୍ଥମ ଫଳତି କାଳୀନ ସଦ୍ୟ ସାଧୁ ସମାଗମ। ଅର୍ଥାତ୍ ସାଧୁ ସନ୍ଥଙ୍କ ଦର୍ଶନ ପାପ ପ୍ରବୃତ୍ତି ନାଶ କରି ପୁଣ୍ୟ ଫଳ ପ୍ରଦାନ କରିଥାଏ। ଜୀବନ୍ତ ତୀର୍ଥ ହେଉଛନ୍ତି ଆମର ସାଧୁ ସନ୍ଥ। ସୁନ୍ଦର ଦୃଶ୍ୟଟିଏ ଦୃଷ୍ଟିଗୋଚର ହେଉଛି ଆପଣମାନଙ୍କର। ଦୁଇ ପଟେ ମଝିରେ ସୂର୍ଯ୍ୟ ଅଛନ୍ତି ଆକାଶରେ, ଦୁଇ ପଟେ ସମୁଦ୍ର ଜଳରେ ଦୁଇଟି ଯନ୍ତ୍ରଚାଳିତ ଡଙ୍ଗା। ଇଏ ମନୋରମ ଦୃଶ୍ୟ ବୋଲି କୁହାଯାଏ। ଯେଉଁ ମନୋରମ ଦୃଶ୍ୟ କିଛି ସକାଳୁ ସକାଳୁ ଦେଖିଲେ ମନ ଶାନ୍ତ ହେଇଯାଇଥାଏ। ଅନେକ ପ୍ରକୃତିର ଦୃଶ୍ୟ ମଧ୍ୟ ପ୍ରକୃତିର ଦାନ ରହିଥାଏ, ଯେଉଁ ଦୃଶ୍ୟକୁ ସ୍ୱଚକ୍ଷୁରେ ଆସିଲେ ଦର୍ଶନ କଲେ ମନ ଶାନ୍ତ ଏବଂ ସ୍ଥିର ହୋଇଥାଏ। ଯେତିକି ମନ ସ୍ଥିର କରିବା ପାଇଁ ଆମେ ଯୋଗ ସାଧନ କରିଥାଉ, ପ୍ରାଣାୟାମ କରିଥାଉ, ସେତିକି ସୂର୍ଯ୍ୟ ନାରାୟଣ ରବିନାରାୟଣଙ୍କ ଠାରୁ ପାଇଥାଉ। ତତୋଧିକ ପ୍ରକୃତିର ଦାନ ସ୍ୱରୂପ ବିଭିନ୍ନ ଦୃଶ୍ୟ ଦେଖିଦେଲେ ମନ ସ୍ଥିର ହୋଇଯାଇଥାଏ। ଏବଂ ଯେତେବେଳେ ସାଧୁସନ୍ତଙ୍କ ସଙ୍ଗ କରିବେ, ତାଙ୍କର ବାଣୀ ଦ୍ୱାରା ହିଁ ମନ ସ୍ଥିର ହୋଇଯାଇଥାଏ। ସାଧୁସନ୍ତ ହେଉଛନ୍ତି ପ୍ରକୃତ ତୀର୍ଥ। ତୀର୍ଥଯାତ୍ରାର ଫଳ ଭବିଷ୍ୟତରେ ମିଳେ, କିନ୍ତୁ ଥରେ ଯଦି କୌଣସି ସାଧୁସନ୍ତଙ୍କର ସଙ୍ଗ ଆପଣ କରିଛନ୍ତି, ତତ୍କ୍ଷଣାତ ସଦ୍ୟ ଫଳ ଲାଭ ହୋଇଥାଏ। ଜୀବନ୍ତ ତୀର୍ଥ ବୋଲି କୁହାଯାଏ। ପ୍ରକୃତ ତୀର୍ଥ ହେଉଛନ୍ତି ସାଧୁ ସନ୍ଥ। ତୀର୍ଥସ୍ଥାନ ମାନଙ୍କରେ ସାଧୁ ସନ୍ଥ ହିଁ ବାସ କରିଥାନ୍ତି ଏବଂ ତୀର୍ଥ ମାହାତ୍ମ୍ୟକୁ ବହୁ ଗୁଣରେ ବୃଦ୍ଧି କରିଥାନ୍ତି। ଅନେକ ସାଧୁ ସନ୍ଥଙ୍କର ଆଗମନ ଏ ଶ୍ରୀକ୍ଷେତ୍ରକୁ ହେଇଥାଏ, ଅନେକ ମୁନି ଋଷିମାନଙ୍କର ଆଗମନ ଏ କ୍ଷେତ୍ରକୁ ହେଇଥାଏ। ତେଣୁ ଯେଉଁ କ୍ଷେତ୍ରରେ ଆମେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କୁ, ସକଳ ସାଧୁ ସନ୍ଥମାନଙ୍କୁ ନେଇ ଏ ପବିତ୍ରତା ମଧ୍ୟ ହୋଇଥାଏ। ଯିଏ ସାଧନା କରନ୍ତି, ସାଧୟତି ସାଧୟତି ଇତି ସାଧୁ। ଯେଉଁମାନେ ସାଧନା କରି ସଫଳତା ଲାଭ କରିଛନ୍ତି, ସେମାନେ ହିଁ ସାଧୁ। ତେଣୁ ନିଶ୍ଚିତ ଭାବରେ ସାଧୁଙ୍କର ସଙ୍ଗ ଏକାନ୍ତ ଅନିବାର୍ଯ୍ୟ। ଯିଏ ସମ୍ମାନ ଦ୍ୱାରା ଆନନ୍ଦିତ ହୁଅନ୍ତି ନାହିଁ କିମ୍ବା ଅପମାନ ଦେଲେ ଅପମାନ ଦ୍ୱାରା କୁପିତ ହୁଅନ୍ତି ନାହିଁ, ଯିଏ କେବେ ହେଲେ କ୍ରୋଧପୂର୍ଣ୍ଣ କଥା କହନ୍ତି ନାହିଁ ଏବଂ ସେଇ କେବଳ ସାଧୁ ପଦବାଚ୍ୟ ସର୍ବଦା ବୈର୍ଭାବ ଶୂନ୍ୟ, ପ୍ରସନ୍ନ, ଶାନ୍ତ, ଦମ୍ଭ ଅହଙ୍କାରକୁ ବର୍ଜନ କରିଛନ୍ତି, ନିରପେକ୍ଷ ଧ୍ୟାନନିଷ୍ଠ, ସେଇମାନେ ହିଁ ସାଧୁ ସନ୍ଥ ବୋଲି କୁହାଯାଏ। ଭାରତବର୍ଷର ପ୍ରତ୍ୟେକ ସ୍ଥାନ ଧୂଳିକଣାରେ ସାଧୁ ସନ୍ଥ ମହାତ୍ମା ମାନଙ୍କର ସାଧନା ଏବଂ ସଙ୍ଗଲାଭର ପୁତ୍ର ପବିତ୍ର ପୁଣ୍ୟ ଫଳଦାୟକ ଭୂମି ମଧ୍ୟ ରହିଛି। ସହସ୍ର ସହସ୍ର ସାଧୁଙ୍କର ସମାବେଶ, ସାଧନା ହିଁ ସେମାନଙ୍କର ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନଯାପନ ଦ୍ୱାରା ଆମେ ତାଙ୍କଠାରୁ କିଛି ଶିକ୍ଷା ପାଇଛେ। ଯେତେବେଳେ ଦେଖିବେ ଶରୀର ମଧ୍ୟକୁ, ଏ ଶରୀର ବି ଶ୍ରୀକ୍ଷେତ୍ରକୁ ଆମେ କହିଛେ, ଯେତିକି ପ୍ରଭୁଙ୍କର ଏ କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ଶରୀର ମଧ୍ୟ ନବଦ୍ୱାର ଯୁକ୍ତ ଏକ କ୍ଷେତ୍ର। ଅଷ୍ଟଚକ୍ର ବିଶିଷ୍ଟ ନବଦ୍ୱାର ଥିବା ଦେବତାଙ୍କ ପୁର ଏଇ ଯେଉଁ ଅଯୋଧ୍ୟା। ତେଣୁ ସେଇ ପୁର ମଧ୍ୟରେ ହିରଣ୍ମୟ କୋଷ, ତା ସ୍ୱର୍ଗ, ତାହା ଜ୍ୟୋତିରେ ପରିପୂର୍ଣ୍ଣ। ଦେହକୁ ମଧ୍ୟ କୁହାଯାଏ ନବଦ୍ୱାର ବିଶିଷ୍ଟ ପୁର ବା ନଗର ବୋଲି। ଏଇ ଦେହ ହିଁ କ୍ଷେତ୍ର। ଏ କ୍ଷେତ୍ରକୁ ପବିତ୍ର କରିବା ସାଧୁସନ୍ଥଙ୍କର ସଙ୍ଗଲାଭ କରି, ତୀର୍ଥ ସ୍ଥାନମାନ ପରିଭ୍ରମଣ ପରିକ୍ରମା କରି ତେବେ ଯାଇ ଏ ଶରୀର କ୍ଷେତ୍ର ହିଁ ପବିତ୍ର ହେଇଥାଏ। ଦର୍ଶନ ଯେତେବେଳେ ସୂର୍ଯ୍ୟଙ୍କର ଆମେ ଲାଭ କରୁଥିଲେ, ପ୍ରଥମ ଦର୍ଶନ କଲେ ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ। ଉଦୟ ପର୍ବରୁ ସେ ଉଠିଥିଲେ ଆକାଶ ଉପରକୁ, ତାଙ୍କର ଯାତ୍ରା ଆରମ୍ଭ କରି ନେଇଛନ୍ତି। ଲାଲ ରଙ୍ଗର ସୂର୍ଯ୍ୟ ଧୀରେ ଧୀରେ ତାଙ୍କର ପରିବର୍ତ୍ତନଶୀଳ ଗତିରେ ଚାଲିଛନ୍ତି, ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଛି। ଏପଟେ ପତିତ ପାବନ ନାରାୟଣଙ୍କର ଅବକାଶ ବେଶରେ ପ୍ରଭୁ ବସିଛନ୍ତି, ସ୍ନାନାଦି କର୍ମ ସାରି ବସିଛନ୍ତି, ବସ୍ତ୍ରାଦି ପୁଷ୍ପ ଅଳଙ୍କାର ମାନ ବିଭୂଷିତ ହେବେ। ଏ ସମସ୍ତ ସେବାକୁ ପୂଜାପଣ୍ଡା ସେବକ ହିଁ ତାଙ୍କର ସମ୍ପାଦନ କରିଥାନ୍ତି ପତିତ ପାବନ ନାରାୟଣଙ୍କର। ଭକ୍ତମାନେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖରତା ଧୀରେ ଧୀରେ ଦେଖନ୍ତି, ସେ ତାଙ୍କର ସ୍ୱ ସ୍ୱ କର୍ମରେ ଆସିଯାଆନ୍ତି। କାରଣ ସୂର୍ଯ୍ୟଙ୍କର ଦର୍ଶନ ପରେ କର୍ମର ଚିନ୍ତା ଆସିଥାଏ। କର୍ମର ପ୍ରତୀକ, କର୍ମର ଧର୍ମର ଦେବତା, କର୍ମର ଦେବତା ସେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପରେ ସ୍ୱ ସ୍ୱ ନିତ୍ୟକର୍ମକୁ ଆସିଥାନ୍ତି। କାରଣ ପ୍ରାତଃ ସମୟରେ ସମୁଦ୍ର କୂଳକୁ ଯାଇ ଅପେକ୍ଷା କରିଥାନ୍ତି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଯେଭଳି ଭାବରେ ଦର୍ଶନ ସରିଯାଏ, ସେଭଳି ଭାବରେ ସେ ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ଇନ୍ଦ୍ରିୟ ଯେଉଁ ରହିଛି, ଇନ୍ଦ୍ରିୟ ଶରୀର ମଧ୍ୟରେ ସମସ୍ତ ଚଳନ୍ତି ଅବସ୍ଥାକୁ ଆସିଯାଆନ୍ତି, ଚଳଚଞ୍ଚଳ ହେଇଯାଏ। ତେଣୁ ଯେତେବେଳେ କହୁଛେ ଏ ଦେହରେ ନବଦ୍ୱାର ରହିଛି, ଏ ଦେହ ହିଁ କ୍ଷେତ୍ର। ନବଦ୍ୱାର, ଦୁଇ କର୍ଣ୍ଣ, ଦୁଇ ଚକ୍ଷୁ, ଦୁଇ ନାସାନ୍ଧ୍ର, ମୁଖ ମଳଦ୍ୱାର, ଏ ସମସ୍ତ ନବଦ୍ୱାର ବହିର୍ମୁଖୀ ଇଏ। ତେଣୁ ପ୍ରତ୍ୟେକ ମନୁଷ୍ୟର ଜୀବନ ଚଞ୍ଚଳ, ମନ ଅସ୍ଥିର। ଜୀବନ ଚଞ୍ଚଳ ହେଇଥାଏ, ମନ ଅସ୍ଥିର ହେଇଥାଏ। ସେଇ ମନ ହିଁ ସ୍ଥିର ଆଣିବା ପାଇଁ ପ୍ରଥମ ପ୍ରାତଃ ସମୟରୁ ଆମର ଆବଶ୍ୟକତା ହୁଏ ଯୋଗ, ପ୍ରାଣାୟାମ ଏବଂ ସୂର୍ଯ୍ୟ ଦର୍ଶନ, ନାନାଦି ପ୍ରକାର ସାଧନା। ଏସବୁ ହିଁ ଅସ୍ଥିର ମନକୁ ସ୍ଥିର କରିଥାଏ ଏବଂ ଜୀବନ ଚଞ୍ଚଳ ଜୀବନକୁ ଶୃଙ୍ଖଳିତ କରିଥାଏ। ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ହୋଇଥାଏ। ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଜଗତରେ ଲିପ୍ତ ରହି ଜଗନ୍ନାଥଙ୍କୁ ବିସ୍ମୃତ ହୋଇଯାଇଛି, ସମସ୍ତ ଜଗତ ଜଗନ୍ନାଥମୟ, ତା ଉପଲବ୍ଧ କରିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କର ସହିତ ତାଙ୍କର ଦର୍ଶନର ଭାବ ହିଁ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବା। ଯେଉଁ ପ୍ରଭୁ ପତିତ ପାବନ ନାରାୟଣକୁ ଭକ୍ତ ସମର୍ପି ଯାଆନ୍ତି, ପ୍ରାତଃ ସମୟରେ ମନେ ମନେ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି, ଏ ଶରୀରକୁ ସମର୍ପି ଦେଇଛନ୍ତି, ନବଦ୍ୱାର ଯୁକ୍ତ ଶରୀରକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ। କେହି କେହି ପ୍ରାତଃ ସମୟରୁ ଶ୍ରୀଫଳଟିଏ ଧରି ହସ୍ତରେ ଆସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। କାରଣ ପ୍ରଥମେ ସେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ହିଁ ପ୍ରଥମେ ସେ କରିଥାନ୍ତି। ଏଇ ଶରୀର ରୂପକ କ୍ଷେତ୍ରକୁ ସେ ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି, ସମସ୍ତ ଦ୍ୱାରକୁ ସମର୍ପି ଦେଇଥାନ୍ତି। ସମସ୍ତ ଦ୍ୱାରକୁ ସଂଯମ ବା ସଂଯମନ କରି ମନକୁ ଧ୍ୟାନ ବିନ୍ଦୁରେ ସ୍ଥିର କଲେ ହିଁ ଜଗନ୍ନାଥଙ୍କର ବୋଧ ଆସିବ। ଏହି ଅଭ୍ୟାସ କେବଳ ଯୋଗ ଦ୍ୱାରା, ସାଧନା ଦ୍ୱାରା ହିଁ କରା ସମ୍ଭବପର ହୋଇଥାଏ। ତେଣୁ ଏହି ଅଭ୍ୟାସ କରିବା ଦ୍ୱାରା ହିଁ ସର୍ବଦ୍ୱାର ଜଗନ୍ନାଥ ବୋଧ ଆସିଥାଏ। ଦେହ ଦେଖିବେ, ଯେତେବେଳେ ସାଧନା କରିବେ, ପ୍ରାଣାୟାମ କରିବେ, ତା ଦ୍ୱାରା ଦେହସ୍ଥ ସର୍ବଦ୍ୱାରର ଜ୍ୟୋତି ପ୍ରକାଶିତ ହୋଇଥାଏ। ଏହି ଜ୍ଞାନ, ଆତ୍ମଜ୍ଞାନ କେବଳ ଶୁଦ୍ଧ ସତ୍ୱ ସାଧନା ଦ୍ୱାରା ସମ୍ଭବପର ହୋଇଥାଏ। ଦେହ ଏବଂ ଦେହୀ, ଦେହୀ ଆତ୍ମା ପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି ଏହି ଶରୀର ମଧ୍ୟରେ। ଜଗନ୍ନାଥଙ୍କର ଦର୍ଶନ ସମୟରେ ଯେମିତି ଆପଣ ଯାଆନ୍ତି, ମନ ତଲ୍ଲୀନ ହୋଇଯାଏ, ଆନନ୍ଦିତ ହୋଇଯାଏ। ଯେତେବେଳେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନ ସମୟରେ ମନ ଯେପରି ତଲ୍ଲୀନ ହୋଇଯାଏ, ସେତେବେଳେ ମନ ପ୍ରାଣ ଭାବ ଅଭିବ୍ୟକ୍ତି ଯେପରି ଜଗନ୍ନାଥମୟ ହୋଇଯାଏ, ସେହିପରି ପ୍ରାଣାୟାମ ସାଧନା କରିବା ଦ୍ୱାରା ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେଇଭଳି ଅନୁଭବ ହୁଏ। ଜଗନ୍ନାଥଙ୍କର ଦର୍ଶନ ନ ହେବ ତେବେ ଜୀବନର ମୂଲ୍ୟ କ'ଣ? ଯଦି ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଦର୍ଶନ ଆମର ଏ ଭାବ ନ ଆସିବ, ମଣିଷ ଜୀବନର ମୂଲ୍ୟବୋଧ ନଥାଏ। ଜଗନ୍ନାଥଙ୍କୁ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରିବା, କର୍ଣ୍ଣରେ ଜଗନ୍ନାଥଙ୍କର ନାମକୁ ଶ୍ରବଣ କରିବା, ଅନାହତ ଧ୍ୱନି, ନାସିକାରେ ପ୍ରତ୍ୟେକ ଶ୍ୱାସରେ ଆତ୍ମ ସମ୍ବେଦନ, ମୁଖରେ ପ୍ରତ୍ୟେକ ବାକ୍ୟରେ କୃଷ୍ଣ ନାମ, ଜଗନ୍ନାଥ ନାମ, ସେଇ ତୁଣ୍ଡରେ ସେଇ ପ୍ରଭୁଙ୍କର ନାମକୁ ଧରିବା। ଯେତେବେଳେ ବି ଦେଖିବେ, ନବଦ୍ୱାର ମଧ୍ୟରୁ ଏ ନବଦ୍ୱାରକୁ କ୍ରିୟାଶୀଳ କରିଥାନ୍ତି ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟ ଦର୍ଶନ ଦ୍ୱାର। ପ୍ରତ୍ୟେକ ଦ୍ୱାରରେ ଆପଣ ଦେଖିବେ ବାୟୁ ନିରୋଧ, ଅର୍ଥାତ୍ ନାସା ଦ୍ୱାରକୁ ବନ୍ଦ କରିବା ଦ୍ୱାରା ହିଁ ମନ ସ୍ଥିର ହୁଏ। ଆତ୍ମ ସମ୍ବେଦନ ଦେହ ମଧ୍ୟରେ ଦେହକୁ ଉପଲବ୍ଧ କରି ହୁଏ। ପ୍ରାଣାୟାମ ଯେଉଁ କୁହନ୍ତି, ବାୟୁକୁ ନିୟନ୍ତ୍ରଣ କରିବେ, ନିଶ୍ୱାସ ପ୍ରଶ୍ୱାସକୁ ଏ ନିୟନ୍ତ୍ରଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ବି ଦେଖୁଛନ୍ତି, ସମସ୍ତ ଦ୍ୱାରକୁ ବନ୍ଦ କରି ଅନ୍ତପୁରର ଗର୍ଭଗୃହରେ ରତ୍ନବେଦୀ ଉପରେ ଜ୍ୟୋତିର୍ମୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଦେହ ମଧ୍ୟରେ ଦେହକୁ ଉପଲବ୍ଧ କରିପାରିଲେ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେବ। ଏ ଜୀବନ ଧନ୍ୟ ପାଇଁ ଆମକୁ କିଛି କରିବାକୁ ହେବ, ଆମକୁ କିଛି କରିବାକୁ ହେଇଥାଏ ଜୀବନକୁ ଧନ୍ୟ କରିବା ପାଇଁ। ଏ ଦେହ ବା ଏ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଦେବ ମନ୍ଦିର, ଶ୍ରୀମନ୍ଦିର। ଏଇ ଦେହ ମଧ୍ୟରେ ମଧ୍ୟ ଆତ୍ମା ଜଗନ୍ନାଥ ବିଦ୍ୟମାନ। ସେଇ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏହି ଦେହ ଏତେ ସୁନ୍ଦର ହେଇଥାଏ। ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧ କରିବାକୁ ହେବ। ଦେହ ମନ୍ଦିର ମଧ୍ୟରେ 10 ଦ୍ୱାର ବିଶିଷ୍ଟ ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଶ୍ରୀହୀନ ହୋଇଯାଏ। ଆତ୍ମାଯୁକ୍ତ ଆତ୍ମା ବିରାଜିତ ଦେହ ମନ୍ଦିର ହିଁ ଶ୍ରୀମନ୍ଦିର। ଏ ଆତ୍ମା ଯେଉଁ କହୁଛେ, ଆତ୍ମାଯୁକ୍ତ ଆତ୍ମା ବିରାଜିତ। ତେଣୁ ମନବୋଧ ଛତିଶାରେ ମଧ୍ୟ କୁହାଯାଇଛି, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଏ ମନକୁ, ଏ ହୃଦୟକୁ, ଏ ଚିତ୍ତକୁ ନୀଳଗିରି ବାସୀ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଉ, ପ୍ରଦାନ କରନ୍ତୁ, ଅର୍ପଣ କରନ୍ତୁ, ସମର୍ପଣ କରନ୍ତୁ। ତେଣୁ ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ ପ୍ରଭୁଙ୍କ ପାଖରେ ସମର୍ପି ଯିବା। ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା ଧୀରେ ଧୀରେ ସ୍ପଷ୍ଟ ଭାବରେ ଅନୁଭବ ହେଲାଣି ଧରାପୃଷ୍ଠରେ, ଚରାଚର ଜଗତରେ। ଯେତିକି ଯେତିକି ସମୟ ଗଡ଼ି ଚାଲିବ, ତାଙ୍କର ପ୍ରଖରତା, ସୂର୍ଯ୍ୟଙ୍କର ପ୍ରଖରତା ପ୍ରତ୍ୟେକ ଜୀବ ଅନୁଭବ କରିବେ। ସୂର୍ଯ୍ୟଙ୍କର ଶୀତଳତା ଯେତିକି ଆବଶ୍ୟକତା ହୁଏ ଚରାଚର ଜଗତକୁ, ସୂର୍ଯ୍ୟଙ୍କର ପ୍ରଖରତା ମଧ୍ୟ ସେତିକି ଆବଶ୍ୟକତା ହୁଏ। କାରଣ ସୂର୍ଯ୍ୟଙ୍କର ପ୍ରଖରତା ଯଦି ନଥାନ୍ତା, ବିବିଧ ପ୍ରକାର ଯେଉଁ ରହିଛି ରୋଗ ବୈରାଗ୍ୟ ମଧ୍ୟ, ଜୀବାଣୁ କୀଟାଣୁ ମଧ୍ୟ ତାଙ୍କର ବଂଶବୃଦ୍ଧି ହୁଅନ୍ତା। ପ୍ରତ୍ୟେକ କୀଟାଣୁ ଜୀବାଣୁଙ୍କୁ ତାଙ୍କର ନାଶ କରିବାର ସୂର୍ଯ୍ୟଙ୍କର କିରଣର ଭୂମିକା ମଧ୍ୟ ରହିଥାଏ। ପ୍ରଖରତାର କିରଣ, ସେଇ କିରଣ ଯୋଗୁଁ ହିଁ ଆମର ଯେଉଁ ଆବଶ୍ୟକତା କୀଟାଣୁମାନେ ରହିଛନ୍ତି ଅନାବଶ୍ୟକତା, ସେମାନଙ୍କର ମୃତ୍ୟୁ ହେଇଥାଏ। ତେଣୁ ସୂର୍ଯ୍ୟଙ୍କର କିରଣକୁ କୁହନ୍ତି ତାଙ୍କର ଶୀତଳତାର ଆବଶ୍ୟକତା ରହିଛି, ତାଙ୍କର ପ୍ରଖରତାର ଆବଶ୍ୟକତା ରହିଛି। ଅସ୍ତ ବେଳେ ସେଇ ଶୀତଳତା ଦିଅନ୍ତି, ଉଦୟ ବେଳେ ଶୀତଳତା ଦିଅନ୍ତି, ମଧ୍ୟାହ୍ନେ ମଧ୍ୟଭାଗରେ ସେ ପ୍ରଖରତା ଦେଇଥାନ୍ତି। ଉଭୟ ତାଙ୍କଠାରୁ ଆମେ ଅନୁଭବ କରିଥାଉ ବା ପାଇଥାଉ। ତେଣୁ ଉଦୟ ପର୍ବ ବେଳେ ସୂର୍ଯ୍ୟଙ୍କର ଅରୁଣ ଦେବଙ୍କୁ, ଅନେକ ନାମ ତାଙ୍କର, ସୂର୍ଯ୍ୟଙ୍କର ଅନେକ ନାମ ଭିତରେ ଉଦୟ ପର୍ବରେ ଅରୁଣ ଉଦୟ ବୋଲି କୁହାଯାଏ। ଏବଂ ସୂର୍ଯ୍ୟ ହେଉଛନ୍ତି ଅସ୍ତ ବେଳେ ତାଙ୍କ ନାଁ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ। ଯେତେବେଳେ ଅସ୍ତ ଯାଆନ୍ତି ସେତେବେଳେ ତାଙ୍କ ନାଁ ହେଇଯାଏ ସୂର୍ଯ୍ୟ ଦେବତା। ଉଦୟ ପର୍ବରେ ତାଙ୍କୁ କୁହାଯାଏ ଅରୁଣ ଦେବତା, ଅରୁଣୋଦୟ ସମୟ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆକାଶ ମଧ୍ୟରେ ସୂର୍ଯ୍ୟଙ୍କର ଦର୍ଶନ, ପୂର୍ବଦ୍ୱାରରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଭକ୍ତଙ୍କର ସମାଗମ। ସମସ୍ତେ ସମସ୍ତଙ୍କର ପରିବାର ସହିତ ପିଲାମାନଙ୍କୁ ଧରି ପ୍ରାତଃ ସମୟରୁ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରାତଃ ସମୟରୁ ପ୍ରଭୁଙ୍କୁ ଦର୍ଶନ କରିବା, ଏ ଚିନ୍ତାଧାରା, ଏ ମାନସିକତା ସେମାନଙ୍କର ରହିଅଛି। ତେଣୁ ମାନସିକତା ପ୍ରଥମେ। ତେଣୁ ଯେତେବେଳେ ମନକୁ ଅସ୍ଥିର ମନକୁ ସ୍ଥିର କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ମନୁଷ୍ୟ ଜନ୍ମ ପାଇ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜନ୍ମ। କାରଣ 84 ଜନ୍ମ ମଧ୍ୟରେ ମନୁଷ୍ୟ ଜନ୍ମ ହିଁ ଶ୍ରେଷ୍ଠ। ଏଇ ମନୁଷ୍ୟ ଶରୀର ମଧ୍ୟରେ ଅଙ୍ଗୁଳିରେ 84 ଅଙ୍ଗୁଳି ପରିମିତ ବୋଲି ସାଧୁଗଣ ଯୋଗୀଗଣ ମତ ପ୍ରକାଶ କରିଛନ୍ତି। 84 ଅଙ୍ଗୁଳି ବିଶିଷ୍ଟ ଶରୀରରେ ବା ଶରୀର ଶ୍ରୀମନ୍ଦିର ମଧ୍ୟରେ ଆତ୍ମରୂପେ ପ୍ରଭୁ ଜଗନ୍ନାଥ ବିରାଜିତ ଏବଂ ପ୍ରତିଷ୍ଠିତ ଅଛନ୍ତି ହୃଦୟ ମଧ୍ୟରେ। ସେ ସମସ୍ତ କର୍ମର ଅଧ୍ୟକ୍ଷ ସର୍ବମୟ କର୍ତ୍ତା ମହାପ୍ରଭୁ ଜଗନ୍ନାଥ। ଯାହା ବି କର୍ମ କରୁଛେ ପ୍ରଭୁଙ୍କର ଇଶାରା, ପ୍ରଭୁଙ୍କର ନିର୍ଦ୍ଦେଶରେ। ତେଣୁ ଏ ଶରୀର ମନ୍ଦିର ମଧ୍ୟରେ ସମସ୍ତ କର୍ମର ଅଧ୍ୟକ୍ଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଦେଇଗଲେ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଦେହ ମନ୍ଦିର ମଧ୍ୟରେ ଆତ୍ମା ଉପଲବ୍ଧ ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଏ ଶରୀର ମଧ୍ୟରେ ତାଙ୍କୁ ଭଗବାନଙ୍କୁ ଯେତେବେଳେ ଭାବ ଦ୍ୱାରା ପୂଜା କରାଯାଏ ବା ପୂଜା କରାଯିବା ଉଚିତ ଭାବ ଦ୍ୱାରା, ଜୀବ ବା ଦେହର ପ୍ରତୀକ ଆତ୍ମନାରାୟଣ ପ୍ରଭୁ ଜଗନ୍ନାଥଙ୍କ ପ୍ରତୀକ। ଦେହ ଦେହୀଙ୍କ ସଂଯୋଗ ହେଉଛି ହଂସ ବା ସୋହମ। ଯେଉଁମାନେ ସାଧନା କରନ୍ତି, ସାଧକ ମୁନି ଋଷିମାନେ, ସାଧନା ଦ୍ୱାରା ହିଁ ପ୍ରତ୍ୟେକ ମୁହୂର୍ତ୍ତରେ ସାଧକ ଜଗନ୍ନାଥଙ୍କ ସହ ଐକ୍ୟ ଉପଲବ୍ଧ କରିପାରିବ। ତାର ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥଙ୍କ ଚେତନାରେ ହିଁ ରୂପାନ୍ତରିତ ହେବ। ନିଶ୍ୱାସ ହିଁ ଯାହା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯାହା ନିର୍ଗତ ହେଉଛି ନିଶ୍ୱାସ ଏବଂ ଯାହା ପ୍ରବେଶ କରୁଛି ପ୍ରଶ୍ୱାସ, ଏ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମ ଯେଉଁ କର୍ମ ପ୍ରଚୋଦନା ଭାବରାଶି ଅଙ୍କୁରିତ ହୋଇଥାଏ, ପ୍ରକାଶିତ ହୋଇଥାଏ। ଏ ନିଶ୍ୱାସ ପ୍ରଶ୍ୱାସର ଶାନ୍ତ ଅବସ୍ଥା ହେଉଛି ଭଗବତ ଅବସ୍ଥା, ପ୍ରେମମୟ ଅବସ୍ଥା, ଶାନ୍ତ ଅବସ୍ଥା। ଶାନ୍ତ ଯେତେ ନିଶ୍ୱାସ ପ୍ରଶ୍ୱାସକୁ ସେଇଥିପାଇଁ ପ୍ରାଣାୟାମ କରିଥାନ୍ତି।
ଯୋଗ କରିଥାନ୍ତି। ସମସ୍ତେ କୁହନ୍ତି ଶରୀର ପାଇଁ ପ୍ରାଣାୟାମ ନିଶ୍ଚିତ କରିବା ଦରକାର, ଯୋଗ କରିବା ଦରକାର ନିରୋଗୀ ରହିବା ପାଇଁ। ପ୍ରାଣାୟାମ ଅର୍ଥ ସେଇ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରି ଯେଉଁ ତାଙ୍କର ପ୍ରାଣାୟାମର ଯେଉଁ ବିଦ୍ୟା ରହିଥାଏ, ମାର୍ଗ ରହିଥାଏ, ଶୈଳୀ ରହିଥାଏ, ଯିଏ ବି କରିଥାଏ ଅନେକ ଯୋଗ ପ୍ରାଣାୟାମ କରିଥାନ୍ତି। ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ତାଙ୍କର ଜାଗ୍ରତ କରିବା ଏ ପ୍ରାଣାୟାମ ଏବଂ ଯୋଗକୁ ସେ ଆଦରି ନେଇଥାନ୍ତି। ତେଣୁ ଯେତେବେଳେ ବି ସାଧାରଣତଃ ମନୁଷ୍ୟ ସ୍ତୁତି କରିଥାଏ, ଜପ କରିଥାଏ, ବାହ୍ୟ ପୂଜା କରିଥାଏ, ଭଜନ କୀର୍ତ୍ତନ ନେଇ ବ୍ୟସ୍ତ ରହୁଛି, ଇନ୍ଦ୍ରିୟ ଦ୍ୱାରା ହିଁ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି। ଏହା ବହିରଙ୍ଗ ସାଧନା ବୋଲି କୁହାଯାଏ। ବହିରଙ୍ଗ ସାଧନା ଦ୍ୱାରା କିଛିଟା ପ୍ରଶାନ୍ତି ବୋଧ, ଶାନ୍ତି ଅବସ୍ଥା ଲାଭ କରିହୁଏ, ମାତ୍ର ଆତ୍ମସ୍ଥିତି ବ୍ରାହ୍ମୀ ସ୍ଥିତି ଲାଭ କରିବା ସମ୍ଭବପର ହୋଇନଥାଏ। ମନ୍ଦିରରେ, ଗର୍ଭ ମନ୍ଦିରରେ ରତ୍ନ ମଣ୍ଡପ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରି ଦେହ ମନ୍ଦିରରେ ଥିବା ସମସ୍ତ ଦ୍ୱାରକୁ ବନ୍ଦ କରି ଦୁଇ ଭୂ ଠାରୁ ସହସ୍ର କ୍ଷେତ୍ର ମଧ୍ୟରେ, ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ପିଣ୍ଡ ମୋକ୍ଷ ହୋଇଥାଏ। ଏହା ସମ୍ଭବ ସାଧନା, ପ୍ରାଣାୟାମ, ଯୋଗ। ତେଣୁ ସମସ୍ତେ ପରାମର୍ଶ ଦେଇଥାନ୍ତି କିଛି ସମୟ ସକାଳୁ ଉଠି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ, ପ୍ରାତଃ ଭ୍ରମଣ କରନ୍ତୁ, କିଛି ବ୍ୟାୟାମ କରନ୍ତୁ। ଏସବୁ କାର୍ଯ୍ୟ କରିବା ଦ୍ୱାରା, କର୍ମ କରିବା ଦ୍ୱାରା ଏ ଚଞ୍ଚଳିତ ଅସ୍ଥିର ମନ ମଧ୍ୟ ସ୍ଥିରକୁ ଆସିଯାଇଥାଏ। ମନ ସ୍ଥିର ହେଲେ ସର୍ବକାର୍ଯ୍ୟ ସିଦ୍ଧି। ମନ ଅସ୍ଥିର ହେଲେ ପ୍ରତ୍ୟେକ କର୍ମ ଅସ୍ଥିରତାର ଫଳସ୍ୱରୂପ କିଛି ସିଦ୍ଧିତା ଦେଇନଥାଏ। ତେଣୁ ପ୍ରଭୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଦେହ ମନ୍ଦିର ମଧ୍ୟରେ ଦଶଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ବିରାଜିତ, ଧ୍ୟାନ ଦ୍ୱାରା ତାଙ୍କୁ ହିଁ ଦେହ ମଧ୍ୟରେ ଉପଲବ୍ଧି କରି ହୋଇଥାଏ। ସକାଳୁ ଧ୍ୟାନ କରିବେ। ପ୍ରାୟତଃ ଆସୁଛନ୍ତି ମନ୍ଦିର ମାନଙ୍କରେ, ଦେବାଳୟ ମାନଙ୍କରେ ଧ୍ୟାନସ୍ଥ ହୁଅନ୍ତି। ଧ୍ୟାନ ଦ୍ୱାରା ହିଁ ଅନେକ ସୁଫଳ ପ୍ରାପ୍ତି ହୋଇଥାଏ ଏ ଶରୀର ମଧ୍ୟରେ। ବିବ୍ରତ ଅଶାନ୍ତ ଚିତ୍ତକୁ ପ୍ରଶାନ୍ତ କରିବାରେ ଧ୍ୟାନସ୍ଥ ମଧ୍ୟ ହେଇଥାନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଆନ୍ତି, ମାୟା ଜଗତରୁ ବିଚ୍ଛିନ୍ନ ହେଇଯାଆନ୍ତି। ମାୟା ଜଗତରୁ ବିଚ୍ଛିନ୍ନ ହେଇଗଲେ ଆପଣ ଧ୍ୟାନସ୍ଥ ହେଇଯିବେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଗଲେ ଆପଣ ଧ୍ୟାନସ୍ଥ ହେଇଯିବେ। କାରଣ ଅବାସ୍ତବ ଆପଣଙ୍କର କୌଣସି ଅବାସ୍ତବ ଆନନ୍ଦ ଦରକାର ନାହିଁ। ଆଖି ବନ୍ଦ କରିଦେବେ। ଦୃଷ୍ଟି ଶକ୍ତି ସେବନଙ୍କ ସେ ଦୃଷ୍ଟି ବା ଚକ୍ଷୁ କୌଣସି ଜିନିଷ ଆପଣ ଦେଖିବେ ନାହିଁ, କୌଣସି ଦୃଶ୍ୟ ଆପଣଙ୍କ ଗୋଚର ହେବ ନାହିଁ, ଧ୍ୟାନସ୍ଥ ହେଇଯିବେ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଚିନ୍ତା କରିବା କି ବିବ୍ରତ ଅସ୍ଥିର ମନକୁ ସ୍ଥିର କରିବାକୁ ଚାହିଁବା, ସେ ଗୋଟିଏ ରୂପ ପ୍ରଭୁଙ୍କର ରୂପକୁ ମନେ ପକେଇବା, ଧ୍ୟାନସ୍ଥ ହେଇଯିବା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବା, ଏଇ ଦଶଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ପ୍ରଭୁଙ୍କୁ ବିରାଜମାନ କରି ଅନୁଭବ କରିବା, ଉପଲବ୍ଧ କରିବା। ଏହା ଧ୍ୟାନ ଦ୍ୱାରା ହିଁ ଉପଲବ୍ଧ କରି ହୋଇଥାଏ। ଏବଂ ତଦ୍ଗତେନ ମନସା, ତାଙ୍କଠାରେ ମନ ପ୍ରାଣକୁ ସମର୍ପଣ କରିପାରିଲେ ଦେହ ମଧ୍ୟରେ ଦେହକୁ ଉପଲବ୍ଧ କରିବା ସମ୍ଭବ ହେବ। ଭଗବାନଙ୍କ ଠାରେ ଏ ମନକୁ, ଏ ପ୍ରାଣକୁ ସମର୍ପଣ ଯଦି କରିଦେଇଥାନ୍ତି, ସମର୍ପଣ କରିପାରିଲେ ମଧ୍ୟ ଦେହ ମଧ୍ୟରେ ଆମେ ଭଗବାନଙ୍କୁ ଉପଲବ୍ଧ କରିପାରିବା। ଏହି ଉପଲବ୍ଧି ଅବସ୍ଥା ହେଉଛି ବ୍ରାହ୍ମୀ ସ୍ଥିତି, ବ୍ରହ୍ମ ଉପଲବ୍ଧ ଅବସ୍ଥା। ଦେହ ମଧ୍ୟସ୍ଥ ସମସ୍ତ ଦ୍ୱାରକୁ ଅତିକ୍ରମ କରି ଗର୍ଭ ମନ୍ଦିର ଅର୍ଥାତ ଆଜ୍ଞାଚକ୍ର ଠାରୁ ସହସ୍ର ଚକ୍ର ପର୍ଯ୍ୟନ୍ତ 10 ଆଙ୍ଗୁଳି ପରିମିତ କ୍ଷେତ୍ର। ସାଧୁ ସନ୍ଥ ମୁନି ଋଷିମାନେ କହିଲେ କ୍ଷେତ୍ର ଶରୀର, ଏଇ କ୍ଷେତ୍ରକୁ ବା ଆଙ୍ଗୁଳି ପରିମିତ କ୍ଷେତ୍ରକୁ ସହସ୍ର ଚକ୍ର ପର୍ଯ୍ୟନ୍ତ 10 ଆଙ୍ଗୁଳି ପରିମିତ କ୍ଷେତ୍ରକୁ ଅତିକ୍ରମ କଲେ ସେଠାରେ ସ୍ଥିର ମନ, ସ୍ଥିର ପ୍ରାଣ, ସ୍ଥିର ନେତ୍ର ଦ୍ୱାରା ହିଁ ଅନ୍ତସ୍ଥ ଆତ୍ମଶକ୍ତିକୁ ଉପଲବ୍ଧ କରିହେବ। ତ୍ରିପଥ ଯେଉଁ ତ୍ରିଶକ୍ତି କୁହାଯାଏ, ତ୍ରିଗୁଣ କୁହାଯାଏ, ସ୍ଥିର ପ୍ରାଣ, ସ୍ଥିର ନେତ୍ର, ସ୍ଥିର ମନ। ପ୍ରଥମେ ମନ, ସ୍ଥିର ମନ। ମନ ସ୍ଥିର ହେଲେ ପ୍ରାଣ ସ୍ଥିର ହେବ, ପ୍ରାଣ ଅସ୍ଥିର ହେବ ମନ ଅସ୍ଥିର ହେଲେ। ତେଣୁ ସମସ୍ତେ ସେଇ ଗୋଟିଏ ମନକୁ ହିଁ ଆୟତ୍ତ କରିବା ପାଇଁ, ସ୍ଥିର କରିବା ପାଇଁ ସକାଳୁ ପ୍ରାତଃ ସମୟରୁ ଦେବତାଙ୍କର ଦର୍ଶନ ଠାରୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର, ଯୋଗ ପ୍ରାଣାୟାମ ଠାରୁ ଆରମ୍ଭ କରି ପ୍ରାତଃ ଭ୍ରମଣ, ନାନାଦି ପ୍ରକାର ସମସ୍ତ କର୍ମ ସରିଗଲା ପରେ ସେ ଅନୁଭବ କରନ୍ତି ବାସ୍ତବରେ ଶରୀର ମନ୍ଦିର ଭିତରେ ପ୍ରଭୁଙ୍କର ସ୍ଥିତି ରହିଛି। କାରଣ ସେଦିନ ଆପଣଙ୍କୁ ଅତି ସୁନ୍ଦର ଲାଗିଥାଏ। ଯେଉଁଦିନ ଯେଉଁମାନେ ନିତ୍ୟ ଅଭ୍ୟାସ କରନ୍ତି ସେମାନଙ୍କ ତ ସେ ସବୁବେଳେ ଆନନ୍ଦ ଅନୁଭବ କରିଥାନ୍ତି। ଯେଉଁମାନେ ହଠାତ୍ ଉଠି ଯାଇଥିବେ ବଡ଼ି ଭୋରୁ ଦିନେ ଦିନେ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କର ଦର୍ଶନ କରି ଦେବତାଙ୍କର ମନ୍ଦିର ବୁଲି, ସେଦିନ ତାଙ୍କୁ ସିଏ ନିଜେ ହିଁ ସ୍ୱୀକାର କରନ୍ତି, ଆଜିର ଦିନଟି ଏତେ ସୁନ୍ଦର ଲାଗୁଛି, ଜୀବନ ଯେତେ ଅତିକ୍ରମ କରିଛି ଏ ଦିନ ଅନୁଭବ କେହି ଦେଇନାହାନ୍ତି। ସେ ଗୋଟିଏ ଦିନରେ ଜୀବନର ଅତିବାହିତ କରିଥିବା ଅତୀତର ଜୀବନ ଚାଲି ଯାଇଥିବା ଜୀବନ ଶୈଳୀକୁ ସେ ମନେ ପକାଇ ଦେଇଥାଏ ଗୋଟିଏ ଦିନରେ। ଯେ ପ୍ରକୃତରେ ଭୋରୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରି ଏ କାର୍ଯ୍ୟ କରିବା ଦ୍ୱାରା ମନ, ଇନ୍ଦ୍ରିୟ, ଶରୀର ଏଭଳି ଭାବରେ ଅନୁଭବ ଆସୁଛି, ଜୀବନରେ କେବେ ମୁଁ ପାଇନଥିଲି। ଯେଉଁ ବୟସର ଥାଉ ସିଏ ଏ ଅନୁଭବ କରିଥାଏ। ତେଣୁ ଅନେକ ବର୍ଷ ଅତିକ୍ରମ କରି ଗୋଟିଏ ଦିନରେ ଗତି କରି ଯାଇଥିବା ବା ଚାଲି ଯାଇଥିବା ଦିନମାନଙ୍କର ଅନୁଭୂତି ଯଦି ଫେରି ପାଉଛେ, ଆଗାମୀ ଦିନକୁ ଯେତିକି ଦିନ ଆମେ ଅଛେ ଏ ଅଭ୍ୟାସକୁ ଯଦି ଜାରି ରଖିବା, ଆଗାମୀ ଜୀବନଶୈଳୀ ନିଶ୍ଚିତ ସୁଗମ ହେବ ଏବଂ ଶୃଙ୍ଖଳିତ ହେବ। ସ୍ଥିର ମନ, ସ୍ଥିର ପ୍ରାଣ, ସ୍ଥିର ନେତ୍ର ଏ ଆସିଯିବ, ଆତ୍ମଶକ୍ତିକୁ ଆମେ ଉପଲବ୍ଧ କରିପାରିବା। ଯଦି ଗୋଟିଏ ଦିନରେ ଆମେ ଅନୁଭବ କରିପାରିଲେ, ସେଇ ଅନୁଭବକୁ ବଜେଇ ରଖିବା ପାଇଁ, ସଦା ପାଖରେ ରଖିବା ପାଇଁ ଯଦି ଚିନ୍ତା କରିବା, ଅଭ୍ୟାସ ହିଁ ଦରକାର, ସାଧନା ହିଁ ଦରକାର। ସାଧନା ଦ୍ୱାରା ହିଁ ଆମେ ସିଦ୍ଧି। ତେଣୁ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ସୂର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଏ ମନକୁ ସଂକଳ୍ପ ନିଅନ୍ତୁ, ମନରେ ସଂକଳ୍ପ ଆଣନ୍ତୁ, ଉଦୟ ଅରୁଣ ଦେବଙ୍କୁ ମୁଁ ଦର୍ଶନ କରିବି ଏବଂ କିଛି ସମୟ ଯୋଗ ପ୍ରାଣାୟାମ କରିବି। ଏ ଶରୀର ରୂପକ ମନ୍ଦିର ପାଇଁ, ଏ ଶରୀର ରୂପକ ମନ୍ଦିରରେ ବିରାଜିତ ଥିବା ପ୍ରଭୁଙ୍କ ଆତ୍ମ ପରମାତ୍ମାଙ୍କ ପାଇଁ ଏ ମନରେ ସଂକଳ୍ପ ଆସିଲେ, ପ୍ରଥମେ ମନରେ ସଂକଳ୍ପ ଆସିବା ଦରକାର। ସଂକଳ୍ପ ନ ଆସିଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକୁ ଆପଣ କରିପାରିବେ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ସଂକଳ୍ପ ପ୍ରଥମେ, ଏ କାର୍ଯ୍ୟ କରିବାକୁ ସ୍ଥିର କରୁଛି, ପ୍ରଭୁଙ୍କୁ ଜଣେଇବେ। ଏ କାର୍ଯ୍ୟ ମୁଁ କରିବି ବୋଲି କହିବେ ନାହିଁ। ଏ କାର୍ଯ୍ୟକୁ କରିବା ପାଇଁ ପ୍ରଭୁ ଆପଣଙ୍କୁ ଅନୁମତି ମାଗୁଛି, ମନରେ ସଂକଳ୍ପ ଆଣିବେ। ପ୍ରତ୍ୟେକ କର୍ମରେ ପ୍ରଭୁଙ୍କୁ ରଖୁଥିବେ, ପ୍ରତ୍ୟେକ ବାକ୍ୟରେ ପ୍ରଭୁଙ୍କୁ ରଖୁଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ରଖୁଥିବେ, ପ୍ରତ୍ୟେକ ଅବସ୍ଥାରେ ପ୍ରଭୁଙ୍କୁ ରଖୁଥିବେ। ପ୍ରଭୁଙ୍କୁ ଛାଡ଼ି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ପ୍ରଭୁଙ୍କୁ ଛାଡ଼ି କୌଣସି ଚିନ୍ତା ବି କରନ୍ତୁ ନାହିଁ। ଯାହା ବି ଚିନ୍ତା କରିବେ ପ୍ରଭୁଙ୍କୁ ରଖି ଚିନ୍ତା କରନ୍ତୁ। ଦେଖିବେ ସେ ଚିନ୍ତା ଆପଣଙ୍କ ଚିନ୍ତା ହବନି, ସେ ଚିନ୍ତା ହେଇଯିବ ଚିନ୍ତାମଣିଙ୍କର, ସେ ଚିନ୍ତା ହେଇଯିବ ଚିନ୍ତାମଣିଙ୍କର। ତେଣୁ ଚିନ୍ତା କରିବା ପୂର୍ବରୁ ଚିନ୍ତାମଣିକି ଚିନ୍ତା କରନ୍ତୁ, କର୍ମ କରିବା ପୂର୍ବରୁ ଚିନ୍ତାମଣିକି ଜଣାନ୍ତୁ। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଦିଅନ୍ତୁ, ଅର୍ପଣ ସମର୍ପଣ କରିଦିଅନ୍ତୁ, ଏ କାର୍ଯ୍ୟ ପ୍ରଭୁ ଆପଣଙ୍କର।
ଏ କାର୍ଯ୍ୟ କିଭଳି ଭାବରେ ହେବ ତାହା ଆପଣ ହିଁ ଜାଣିଥିବେ, ଆମକୁ ଜଣା ନାହିଁ। କୁହାଯାଏ ସମର୍ପଣ। ସେଇ ସମର୍ପଣ ଦ୍ୱାରା, ଜଣେଇବା ଦ୍ୱାରା ଆପଣଙ୍କର ଚିନ୍ତାକୁ ସିଏ ହରଣ କରିଥାନ୍ତି। ଚିନ୍ତା କରିବାକୁ ଆପଣଙ୍କୁ ସେ ସମୟ ଦେଇନଥାନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ ଚିନ୍ତାର ମଣି, ଚିନ୍ତାମଣି। ସଂସାରର ସମସ୍ତ ପ୍ରାଣୀଙ୍କର ଚିନ୍ତାକୁ ସିଏ ହରଣ କରନ୍ତି, ସମସ୍ତଙ୍କର ଦାୟିତ୍ୱକୁ ସିଏ ବହନ କରନ୍ତି। ତେଣୁ ଥରୁଟିଏ ପ୍ରାତଃ ସମୟରେ ସେ ଚିନ୍ତାମଣିକି ଚିନ୍ତା କରିବେ। ଦିନକର କାର୍ଯ୍ୟ କରିବାକୁ ଯିବେ ନା, ଗୋଟିଏ ଦିନ କାର୍ଯ୍ୟ କରିବେ, ଗୋଟିଏ ଦିନକୁ ଆମେ ଧରିଥାଉ। ରାତ୍ରରେ ଶୋଇଲେ ସୁପ୍ତ ଅବସ୍ଥା, ସୁପ୍ତ ଅବସ୍ଥାରେ କେହି କିଛି ଜାଣିପାରି ନଥାଏ। ତେଣୁ ବିଶ୍ରାମ ଅବସ୍ଥାରୁ ବା ସୁପ୍ତ ଅବସ୍ଥାରୁ ପୁଣି ଜାଗ୍ରତ ହୁଅନ୍ତି। ସୂର୍ଯ୍ୟ ହିଁ ଉଠେଇ ଦେଇଥାନ୍ତି ସମସ୍ତ ପ୍ରାଣୀ ପ୍ରାଣଙ୍କୁ। ତେଣୁ ଯେତେବେଳେ ଉଠିଲେ ଗୋଟିଏ ଦିନକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ ସେଇ ସୂର୍ଯ୍ୟଙ୍କ ସହିତ। କାରଣ ସୂର୍ଯ୍ୟ ଗୋଟିଏ ଦିନ ଅତିକ୍ରମ, ଉଦୟ ହେବେ, ଅସ୍ତ ହେବେ, ଦିନ ସରିଗଲା, ରାତ୍ର ଆସିଗଲା, ସମସ୍ତେ ସମସ୍ତଙ୍କର ବସାକୁ ଛୁଟିବେ, ବିଶ୍ରାମ, ପୁଣି ଆଉ ଗୋଟିଏ ନୂଆ ଦିନକୁ ଅପେକ୍ଷା କରିବେ, ଆଉ ଗୋଟେ ନୂଆ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବେ, ଆଉ ଗୋଟେ ନୂଆ ଜୀବନକୁ ଅତିବାହିତ କରିବା ପାଇଁ ମନରେ ସଂକଳ୍ପ ଆଣିବେ। ତେଣୁ ଯେତେବେଳେ ବି ଆମେ ଯାହା କରୁଛେ, ପ୍ରଥମେ କରିବା ପୂର୍ବରୁ ସେଇ କାର୍ଯ୍ୟକୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା। ଚିନ୍ତା କରିବା ପୂର୍ବରୁ ପ୍ରଭୁଙ୍କ ଚିନ୍ତାକୁ ଆଗରେ ରଖି ଆମେ ପ୍ରତ୍ୟେକ ଚିନ୍ତାକୁ କରିବା କଥା। ଆଗେ ପ୍ରଭୁଙ୍କ ଚିନ୍ତା, ତାପରେ ଆଉ ଯେକୌଣସି ଚିନ୍ତା। ହେଲେ ପ୍ରଭୁଙ୍କୁ ଯଦି ଚିନ୍ତାର ଆଗରେ ସର୍ବାଗ୍ରେ ରଖିଥିବେ, ଆଉ କୌଣସି ବାହ୍ୟ ଚିନ୍ତା ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ପ୍ରବେଶ କରିବ ନାହିଁ। କାରଣ ସେ ଦ୍ୱାର ସ୍ୱରୂପରେ ସୁରକ୍ଷା ଦେଇଦେବେ। କୁଚିନ୍ତା ଯେଉଁ ଆସେ, ଦୁଶ୍ଚିନ୍ତା ଯେଉଁ ଆସେ, ସେ ଚିନ୍ତାକୁ ପ୍ରବେଶ କରିବାକୁ ଦ୍ୱାର ନଥିବ। ଦୁଶ୍ଚିନ୍ତା ପ୍ରବେଶ କରିବାକୁ ଦ୍ୱାର ନଥିଲେ ଫେରିଯିବ। ତେଣୁ ପ୍ରଥମେ ଯେତେବେଳେ ସକାଳୁ ଉଠି ଯାଉଛେ, ସମସ୍ତ କର୍ମକୁ ପ୍ରଭୁଙ୍କ ପାଖରେ ଦେଇ ଚିନ୍ତାକୁ ମଧ୍ୟ ପ୍ରଭୁଙ୍କ ପାଖରେ, ଚିନ୍ତାମଣିଙ୍କ ପାଖରେ ଦେଇଦେବା। ସେଇ ଚିନ୍ତାମଣିକି ଯେତେବେଳେ ଦେଇଦେବେ, କାହିଁକିନା ପ୍ରତ୍ୟେକ ଚିନ୍ତାରୁ ସେ ନିବୃତ୍ତ କରେଇ ଦେଇଥାନ୍ତି। ଦୁଶ୍ଚିନ୍ତା, କୁଚିନ୍ତା, ଯେଉଁ ଚିନ୍ତାର ଆବଶ୍ୟକତା ନଥାଏ, ଗୁଡ଼େ ଆସେ ମନ ଭିତରେ। ଦେଖିବେ ବେଳେ ବେଳେ ଦିନେ ଦିନେ ବସିଥିବେ, ଯେଉଁ କଥାର କିଛି ମୂଲ୍ୟହୀନ, ଯେଉଁ ଚିନ୍ତା କଥାକୁ ନେଇ ଚିନ୍ତା ମୂଲ୍ୟହୀନ, ତାକୁ ହିଁ ଚିନ୍ତା କରୁଥିବେ। ସମସ୍ତେ କହିଦେବେ, ଆରେ ସେ ଚିନ୍ତା ତୋର କ'ଣ କରିବା ଦରକାର? କିନ୍ତୁ ଆପଣ ଦେଖୁଥିବେ ଆପଣଙ୍କ ମୁଣ୍ଡରୁ ସେ ଯାଉନଥିବ। ଗୁଡ଼େ ଥାଆନ୍ତି ସଂସାର ଭିତରେ ଅଦ୍ଭୁତ ପ୍ରାଣୀ। ସେଇ ଅଦ୍ଭୁତ ପ୍ରାଣୀଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି, ଜନ୍ତୁଙ୍କ ମାନଙ୍କ ସଂସ୍ପର୍ଶରେ ଆସନ୍ତି, ଦୁଶ୍ଚିନ୍ତା ବଢ଼ିଯାଏ। ତେଣୁ ସେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯିବେ। ପ୍ରଥମେ ଉଠିକି ନିଦରୁ ଉଠିଲେ ପ୍ରଭୁଙ୍କ ଚିନ୍ତା କରିବେ। ଶଯ୍ୟାରେ ଥାଇ ଯେଉଁ ବିଛଣାରେ ଶୋଇଥିବେ, ନିଦ୍ରା ଭାଙ୍ଗିଲେ ଉଠିଲେ ସେଇ ବିଛଣା ଉପରେ ବସି ଆଖି ବନ୍ଦ କରିଦେଇ ଦିନ ଆରମ୍ଭ କରିବା ପୂର୍ବରୁ, ଭୂମିକୁ ସ୍ପର୍ଶ କରିବା ପୂର୍ବରୁ, ଧରିତ୍ରୀ ମାତାକୁ ସ୍ପର୍ଶ କରିବା ପୂର୍ବରୁ, କାରଣ ଗୋଟିଏ ଦିନ ଆମେ ଆରମ୍ଭ କରୁଛେ ମା ପାଖରୁ, ଧରିତ୍ରୀ କୋଳରୁ, ଧରିତ୍ରୀ ମା କୋଳରୁ। ପ୍ରଥମେ ପାଦ ଧରିତ୍ରୀ ମା ଉପରେ ଦଉଛେ। ବିଛଣାରୁ ଉଠିଲେ ପାଦଟା ପଡ଼େ ଭୂମି ଉପରେ। ଭୂମି ସ୍ପର୍ଶ ନ କରିବା ପୂର୍ବରୁ ପ୍ରଭୁଙ୍କୁ ଆପଣ ଚିନ୍ତା କରିଦିଅନ୍ତୁ। ଚିନ୍ତାମଣି ସେଇ ଦ୍ୱାର ସ୍ୱରୂପରେ ରକ୍ଷକ ହିସାବରେ ରହିଯିବେ। ଦୁଶ୍ଚିନ୍ତା କୁଚିନ୍ତାକୁ ଆପଣଙ୍କ ଶରୀର ମଧ୍ୟକୁ ବା ଶରୀର ରୂପୀ ମନ୍ଦିର ମଧ୍ୟକୁ ପ୍ରବେଶ କରେଇ ଦେବେ ନାହିଁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ ଚିନ୍ତା କରିବା। ଚିନ୍ତ ବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ଚିନ୍ତା କରିବେ, ସମସ୍ତ ଚିନ୍ତାକୁ ସେ ହରଣ କରି ନେଇଥାନ୍ତି। ସେଥିପାଇଁ ସାଧୁସନ୍ଥମାନେ କହିଛନ୍ତି, ଚିନ୍ତ ବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। କେବେ ଚିନ୍ତା ସେ ରଖିବେନି। ଦୁଶ୍ଚିନ୍ତା କ'ଣ, କୁଚିନ୍ତା କ'ଣ, ଯେଡ଼େ ବଡ଼ ଜନ୍ତୁ ହଉ, କିଛି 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 କରିପାରିବେନି। ପ୍ରଭୁ ହିଁ ଦ୍ୱାର ରକ୍ଷକ।
ପ୍ରଭୁ ହିଁ ସୁରକ୍ଷା କବଚ। ପ୍ରଭୁ ସୁରକ୍ଷା କବଚ ଯେତେବେଳେ ହେଇଯିବେ, ଆପଣ ନିଜେ ଆତ୍ମବିଶ୍ୱାସ ବଢ଼ି ଯାଇଥାଏ। ବହୁରୂପୀ ଆସନ୍ତି, ବହୁରୂପୀଙ୍କର ସମ୍ମୁଖୀନ ଆପଣ ହେବେ, ପୁଣି ବହୁରୂପୀଙ୍କର କୌଣସି ସତ୍ତା ଆପଣଙ୍କ ଶରୀର ଅନୁଭବ କରିବନି, ମନ ଅନୁଭବ କରିବନି, କାରଣ ଆପଣଙ୍କର ସମର୍ପିତ ଶରୀର ପ୍ରଭୁଙ୍କ ହାତରେ ସମର୍ପି ଦେବେ। ସଂସାର ଭିତରେ ବଞ୍ଚିବେ ସମର୍ପିତ ହୋଇ। ଏ ସମର୍ପିତ ଭାବ ପ୍ରତି ମୁହୂର୍ତ୍ତରେ ଆପଣ ଆଣନ୍ତୁ। ଯାଉଛନ୍ତି କର୍ମକୁ ହେଲେ ବାହାରିବେ, ଠିଆ ହେଇଯାଇଛନ୍ତି ଜୟ ଜଗନ୍ନାଥ ଟିଭି ପାଖରେ ବସି ପଡ଼ିଛନ୍ତି, ଜଳଖିଆ ଖାଉଛନ୍ତି, ବସି ପଡ଼ିଛନ୍ତି, ଟିକେ ଦେଖିଦେବା। ଯେଉଁ ସ୍ଥାନକୁ ଆପଣ ଗତି କରିବାକୁ ସ୍ଥିର କରିଛନ୍ତି ବା ଯିବା ପାଇଁ ଆପଣଙ୍କ ମନସ୍ଥ କରିଛନ୍ତି, ସେଇ ସ୍ଥିର ମନସ୍ଥକୁ ପ୍ରଭୁଙ୍କ ପାଖରେ ଦେଇଦିଅନ୍ତୁ। ଆଜି ଏ ସ୍ଥାନକୁ ଯାଉଛି ପ୍ରଭୁ, ଏ କାର୍ଯ୍ୟ ଆପଣଙ୍କର ଯାତ୍ରା ମଙ୍ଗଳ କର, ଏ କାର୍ଯ୍ୟ କେମିତି ସମ୍ପାଦନ ହେବ, ସିଦ୍ଧି ହେବ ଆପଣଙ୍କୁ ଲାଗିଲା କହିକି ମୁଣ୍ଡିଆଟିଏ ମାରି ଘରୁ ବାହାରି ପଡ଼ନ୍ତୁ। ସର୍ବକାର୍ଯ୍ୟ ସୁମାଧବ, ମାଧବ ସବୁ କାର୍ଯ୍ୟ ଶୁଭ କରେଇ ଦିଅନ୍ତି, ସିଦ୍ଧି କରେଇ ଦିଅନ୍ତି। ଭକ୍ତଙ୍କର ସମାଗମ ଧୀରେ ଧୀରେ ବୃଦ୍ଧି ହେଲାଣି। ଭକ୍ତବନ୍ଧୁ, ଆପଣ ତ ବସିଛନ୍ତି, ଆନନ୍ଦରେ ବସିଛନ୍ତି, ଅନୁଭବ କରୁଛନ୍ତି, ସେ ଆତ୍ମ ଉପଲବ୍ଧ କରୁଛନ୍ତି ପରମାତ୍ମାକୁ। ଯିବା ପରବର୍ତ୍ତୀ ଏ ଧାରା ବିବରଣୀ ରହିଛି ଅମୃତବାଣୀ। ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ନିଶ୍ଚିତ ରୂପରେ ଇଏ ଦିବ୍ୟ ପ୍ରବଚନ କଥାମୃତକୁ ଆପଣଙ୍କ ପାଖରେ ପ୍ରାତଃ ସମୟରେ ତାଙ୍କର ବ୍ୟକ୍ତ କରିବେ। ପ୍ରାତଃ ମନକୁ ସ୍ଥିର ଆଣିବେ, ମନ ଭିତରେ ଭଗବତ ସତ୍ତାକୁ ଅନୁଭବ କରେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।